ପିୟାଲିଙ୍କୁ କେବେ ପ୍ରେମ ହେଇନି?
ପ୍ରେମ ମାନେ ବାଟରେ କାହାକୁ, କୋଉ ବୁଢ଼ା ଲୋକଙ୍କୁ କୁହେ କି I love you.
Hello, ହାଏ, ନମସ୍କାର। ଓଆର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। गरम चाय की प्याली हो, कोई उसको पिलाने वाली हो। ଏଇ କଥାଟା ଯେମିତି ମୋ ମୁହଁରୁ ଆପଣଙ୍କୁ ଭଲ ଲାଗୁନି, ସେମିତି ତାଙ୍କୁ ବି ମୋ ପାଟିରୁ ଭଲ ଲାଗୁନଥିବ, କାହିଁକିନା ଜଣେ ଯଦି କେହି ହ୍ୟାଣ୍ଡସମ୍ ହଙ୍କ ଏଇ ଗୀତଟି ଗାଇଥାନ୍ତେ ତାଙ୍କ ପାଇଁ, ହୁଏତ ତାଙ୍କୁ ଭଲ ଲାଗିଥାନ୍ତା, କାହିଁକିନା ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପିୟାଲି। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। ପିୟାଲି, କେମିତି ଅଛ?
ନମସ୍କାର ଆଣ୍ଡ ବହୁତ ବଢ଼ିଆ ଅଛି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କହିବି କି ଆପଣ ଆଜି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
Thank you, thank you, କିନ୍ତୁ ତମଠୁ କମ୍।
ନାଇଁ, ସତରେ ବହୁତ କ୍ୟୁଟ୍ ଦେଖାଯାଉଛ। ଆଉ ପିୟାଲି ନେମ୍ଟା ଯେଉଁ କହିଲେ, ତାର ମାନେ ଗୋଟେ ମିନ୍ ଅଛି।
ହଁ।
ତାର ମିନ୍ସ ହେଉଛି ଯେଉଁ କୁହନ୍ତିନି କି ପିଆଲା, ପିଆଲାରୁ ହିଁ ପିୟାଲି ଆସିଛି।
ହୁଁ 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 ଚାଲ। ଆଚ୍ଛା, ସେଇଥିପାଇଁ ଗୀତଟା ବି ହେଇଛି ଆଉ।
ସେଇଥିପାଇଁ ଗୀତଟା ବି ହେଇଛି।
ଆଚ୍ଛା ପିୟାଲି, ମେଘ ହେଇଯା ମତେ ସାଥେ ନେଇଯା, ମେଘରୁ କାହାର ହେବି ମୁଁ କଣ୍ଢେଇ, କେମିତି କଣ ଜର୍ଣ୍ଣି ପୁରା, କାହାର ହେଲେ କଣ୍ଢେଇ?
ମୁଁ ମୋ ବାପା ମାଙ୍କର କଣ୍ଢେଇ ଫାଷ୍ଟ କଥା, ବଟ୍ ତମେ ଯୋଉଟା କହିଲ କି କାହାର ବି ମୁଁ କଣ୍ଢେଇ, କାହାର ସେଟା ଆସିନାହିଁ ଏପର୍ଯ୍ୟନ୍ତ।
ତାହେଲେ ପିୟାଲି ଏତେ ସୁନ୍ଦର, ଏତେ କ୍ୟୁଟ୍, କଥା ବି ଏତେ ସୁଇଟ୍ ସୁଇଟ୍ କହୁଛନ୍ତି, ପିୟାଲିଙ୍କୁ କେବେ ପ୍ରେମ ହେଇନି?
ଦେଖନ୍ତୁ, କାହାର ବି ମୁଁ ଯଦି କଣ୍ଢେଇ ଏବେଠୁ ଖୋଜିନେବି ନା, ତ ସେ କାମଟା ମୋ ମାମାଙ୍କର ନା, ତ ମୁଁ ଯଦି ସେ କାମଟା କରିଦେବି ତ କେମିତି ହବ?
ହଁ ହଁ ମାନେ ସବୁ କିଛି ମାମା, ମାମାଙ୍କ ଚଏସ୍ରେ।
ହଁ, ନାଇଁ, ମାମା ଫାଷ୍ଟ ଷ୍ଟେପଟା ସେ, ସେକେଣ୍ଡରେ ମୁଁ ଅଛି ଫାଇନାଲ ଯୋଉଟା ମୁଁ ଓକେ କରିବି।
ଆଚ୍ଛା,
ତ ଫାଷ୍ଟ ସେ ତ ତାଙ୍କ ଷ୍ଟେପଟା କରିସାରନ୍ତୁ, ତାପରେ ମୁଁ।
ତାହେଲେ ମାମାସ୍ ଗାର୍ଲ।
ନାଇଁ।
ଆଚ୍ଛା ପିୟାଲି, କିଛି ବଦମାସି କରିଛନ୍ତି ଲାଇଫରେ, ଯେଉଁ ବଦମାସି ପାଇଁ ବହୁତ ହସ ଲାଗିବ ଆଉ ଦର୍ଶକଙ୍କ ସହିତ ସେୟାର କରିପାରିବ?
ବହୁତ ବଦମାସ କରେ ମୁଁ, ମାନେ ଏତେ ବଦମାସି, ମାନେ ବିଶ୍ୱାସ କରିବେନି କି ଭାବନ୍ତି ମୋ ମୁହଁ ଦେଖିକି ନାଇଁ ସାଇଲେଣ୍ଟ ପିଲାଟା, ବହୁତ କ୍ୟୁଟ୍ ପିଲାଟା, ସେ ବଦମାସ କରେନି।
ହୁଁ
ବଟ୍ ନା, ମୁଁ ମାନି ଯାଉଛି ଯେହେତୁ ପଚାରିଦେଲେ। ଥରେ ଆମେ ସୁଟ୍କୁ ହିଁ ଆସୁଥିଲୁ, ବାଟରେ କ'ଣ ହେଇଛି ନା ଜଣେ ଟଏଲେଟ୍ କରୁଥିଲେ, ତ ତାଙ୍କ ପାଖରେ ଗାଡ଼ିଟା, ମୁଁ କହିଲି ଟିକେ ସ୍ଲୋ କର।
ହୁଁ
ମୁଁ କହିଲି ଭାଇ ଏଇଟା ଟଏଲେଟ୍ କରିବା ଜାଗା?
ହୁଁ ହୁଁ ହୁଁ
ସିଏ ଅନେଇଲା ବେଳକୁ ଆମେ ପଳେଇଗଲୁଣି। ଏମିତି ବହୁତ ବଦମାସ, ମାନେ ବାଟରେ କାହାକୁ, କୋଉ ବୁଢ଼ା ଲୋକଙ୍କୁ କୁହେ କି I love you, ଏମିତି କଣ।
ହୁଁ ହୁଁ ମାନେ କୋଉ ବୁଢା ଲୋକ? ମାନେ ପିୟାଲି ଏତେ ସୁନ୍ଦର, କେତେ ହ୍ୟାଣ୍ଡସମ୍ ପିୟାଲିଙ୍କ ପଛରେ ଲାଇନ୍ ଲଗେଇଛନ୍ତି, କିନ୍ତୁ ବଦମାସି କରୁଛନ୍ତି। ବାସ୍, କାହିଁକି ପଚାରୁନ ମତେ, ମୁଁ କାହିଁକି ଏଇ ପ୍ରଶ୍ନ ତମକୁ ପଚାରିଲି, ଷ୍ଟାର୍ଟିଂରୁ ଦୁଷ୍ଟାମି କରିଛ କି ନାହିଁ? କାହିଁକିନା ମୁଁ ଯେତେବେଳେ ସେଟ୍ ଭିତରକୁ ବସିଲି, ପିୟାଲି ପୁରା ଚୁପଚାପ ସାଇଲେଣ୍ଟ। ମୁଁ ଯେତେବେଳେ ଆସିକି କଥା ହେବା ପାଇଁ ଚେଷ୍ଟା କଲି, ଏତେ ସୁଇଟ୍ ଧୀରେ, ମୁଁ କହିଲି ନା ଏତେ ସୁଇଟ୍, ପୁଣି ଗୋଟେ କ୍ୟାରିୟର ଗୋଟେ ଉପର ଉପର ଲେଭେଲକୁ ଆସିଥିବ, ୟା ଭିତରେ ବି କେତେ ଷ୍ଟ୍ରଗଲ୍ ଥିବ, ତାପରେ ଏତେ ସୁଇଟ୍ କେମିତି ହେଇପାରିଥିବ? ନାଇଁ ନାଇଁ, ମୁଁ କଥା ଆରମ୍ଭରୁ କୋଉଠି ନା କୋଉଠି ସେ ପ୍ରଶ୍ନଟା ପଚାରିଦେବି କି ବଦମାସି କ'ଣ କରିଛ କି ନାହିଁ।
ନା ନା, ନାଇଁ, ବଦମାସ ଅଛି, ତା ଭିତରେ ବହୁତ ସୁଇଟ୍ ଜିନିଷଟା ବି ଅଛି।
ସୁଇଟ୍ ଜିନିଷ,
ସେଇଟା ଏବେକାର ଘଟଣା ନୁହଁ, ବହୁତ ଛୋଟରୁ, ମାନେ ଯେତେବେଳେ ମୁଁ କଥା ବି କହିନି, ମୋ ମୁହଁକୁ ବି ମାମା ଦେଖି ଏଇଟା କେତେ କ୍ୟୁଟ୍ ଛୁଆଟା କୋଉଠି ଥିଲା।
କିନ୍ତୁ ଭିତ ବଦମାସ।
ଏତେ ବି ବଦମାସ ନୁହଁ, ବଦମାସ ତ ହବା ଦରକାର।
ଆଚ୍ଛା,
ଯଦି ମୁଁ ଏଇ ବୟସରେ ଏବେ ବଦମାସ ହେବିନି ତ ମୋ ବୁଢ଼ୀ ବୟସରେ ହେଲେ ମୋତେ କହିବେ ଏ ବୁଢ଼ୀଟା କେମିତି କ'ଣ ହଉଛି।
ହଁ, ଠିକ କଥା, ସେଟା ବି ଠିକ କଥା। ଆଚ୍ଛା ପିୟାଲିଙ୍କ ଇଏ ଜର୍ଣ୍ଣି କେମିତି?
ଜର୍ଣ୍ଣିଟା ତ ସମସ୍ତଙ୍କ ପାଇଁ ହାର୍ଡ଼ ଥାଏ, ୱିଥ୍ ଏନ୍ଜୟ ବି ଥାଏ, ଆମେ ସମସ୍ତେ ଏନ୍ଜୟ ବି କରନ୍ତି।
ହୁଁ ହୁଁ
ତା ଭିତରେ ଫାଷ୍ଟରୁ ଏପର୍ଯ୍ୟନ୍ତ ଜର୍ଣ୍ଣି ଯଦି ମୁଁ କହିବି, ମୋ ପାଇଁ ଏତେ ବି କଷ୍ଟ ହେଇନି, କାରଣ ସବୁ ଜିନିଷକୁ ନା ମୁଁ ବହୁତ ଷ୍ଟେବୁଲ୍ କରି କରିକା ହିଁ ନେଇକି ଯାଏ।
ହୁଁ ହୁଁ
ମୋତେ କଷ୍ଟ ହିଁ ଲାଗେନି।
ଆଚ୍ଛା,
ମୁଁ ହସି ମଜା କରିକି କାମ କେମିତି କରିଦେଇଥିବି ସେଇଟା ମୋତେ ଜଣା ହିଁ ପଡ଼େନି। ତ ଆଜି ପର୍ଯ୍ୟନ୍ତ ଜର୍ଣ୍ଣି, ହଁ, ଏବେ ଯଦି ମୁଁ ମନେ ପକେଇବି, ମୋ ସାଙ୍ଗରେ ମୋ ମାମା ବାବା ଦୁଇ ଜଣଙ୍କ ଦ୍ୱାରା ହିଁ ମୁଁ ସେ ଜର୍ଣ୍ଣିରେ ସକ୍ସେସଫୁଲ୍ ହେବି।
ହୁଁ
ଏବେ ତ ହେଇନି, ଏବେ ବି ଚାଲିଛି ମୋ ଜର୍ଣ୍ଣିଟା।
ହୁଁ ହୁଁ
ଆଉ ଯେତେବେଳେ ସକ୍ସେସଫୁଲ୍ ହେଇଯିବି ସେତେବେଳେ ମୁଁ ପୁରା କହିବି କି ନାଇଁ ମୋ ଜର୍ଣ୍ଣିଟା ଏତିକିରୁ ଏତିକି ହାର୍ଡ଼ ଥିଲା, ବଟ୍ ଏପର୍ଯ୍ୟନ୍ତ କିଛି ବି ହାର୍ଡ଼ ହେଇନି।
ହେଇଗଲା ନାଇଁ? ଆଚ୍ଛା, ପଢ଼ା ଟାଇମ୍ରେ କେମିତି କ'ଣ ଫାଷ୍ଟ ଅଫର୍ ମିଳିଲା, କେମିତି ଡର ଲାଗିଥିଲା? ଯେମିତି କହନ୍ତି ପ୍ରଥମେ ପ୍ରଥମେ କ୍ୟାମେରାକୁ ଫେସ୍ କରିପାରନ୍ତିନି, କେମିତି ତମର ପ୍ରଥମ ଏକ୍ସପିରିଏନ୍ସ ଥିଲା?
କିଛି ବି ଡର ଲାଗିନଥିଲା। ଏଇଟା ମୋତେ ପ୍ରାୟ କ୍ୱେଶ୍ଚନ୍ ପଚାରନ୍ତି କି ସମସ୍ତେ ଫାଷ୍ଟ ବହୁତ ଡରନ୍ତି, ତ ତମେ ଡରିଛ କି?
ହୁଁ ହୁଁ ହୁଁ
ମୁଁ କହିଲି ବିଲକୁଲ ନୁହଁ, ମୋତେ ଡର ହିଁ ଲାଗେନି, କାରଣ ମୁଁ ଫାଷ୍ଟ ଡେରେ ହିଁ ସମସ୍ତଙ୍କ ସହିତ ଏତେ ମିଶିଯାଏ, ଏତେ କ୍ଲୋଜ୍ ହେଇଯାଏ। ମୋତେ ସମସ୍ତେ କହିଦିଅନ୍ତି ମାମା ଏଇଟା ଟିକେ ଭୁଲ ଅଛି, ଏମିତି କର, ଠିକ୍ ଅଛି, ସଇଲା, ବାସ୍ ଚାଲେ।
ଆଚ୍ଛା, ଛୋଟବେଳୁ ମାନେ ଅଭିନୟ ପ୍ରତି ଗୋଟେ କୀଡ଼ା ଥିଲା କି?
ଥିଲା, ବହୁତ ଥିଲା।
ମାନେ ମୁଁ ଯେତେବେଳେ କୁନି କୁନି ପାଦରେ ଏମିତି ଗୋଟେ ଗୋଟେ ପାଦ ବି ଚାଲିବା ଶିଖୁଥିଲି, ସେଇ ଟାଇମ୍ରେ ଗୀତ ବାଜିବ ଆଣ୍ଡ ମୁଁ ନାଚେ।
ହୁଁ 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 ହୁଁ। ଆଚ୍ଛା, ଏତେ କ୍ୟାରିୟର ପାଇଁ ତ ତମେ କଷ୍ଟ କରିଛ, ଆର୍ଟିଷ୍ଟ ମାନେ ଚେଷ୍ଟା କରୁଛନ୍ତି ଭଲ ଦେବା ପାଇଁ, ତା ଭିତରେ ବି ଲୋକଙ୍କର ଧୀରେ ଧୀରେ ଆମର ଓଡ଼ିଆ ସିରିଏଲ ହଉ, ମୁଭି ହଉ, ଲୋକପ୍ରିୟତା କମୁଛି। କାରଣ କିଛି କହିପାରିବ କି କାହିଁକି କମୁଛି, କ'ଣ ହବା ଦରକାର ହେଲେ ଦର୍ଶକଙ୍କୁ ଭଲ ପାଇବା ଆହୁରି 100% ମିଳିବ?
ହଁ, ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ କି ଆଗରୁ ବି ସେମ୍ ମୁଭି ହେଉଥିଲା, ସେମ୍ ମ୍ୟୁଜିକ୍ ଭିଡ଼ିଓ ହେଉଥିଲା ଆଣ୍ଡ ସମସ୍ତେ ଥିଲେ।
ହୁଁ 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 ହୁଁ
ଫରକଟା ଏଇଆ ହେଉଛି କି ମୁଁ ଯେତିକି ଫିଲ୍ କରେ, I don't know, ମୁଁ ତ ଏବେ ଏବେ ଆସିଛି, ଯେତିକି କାମ କରିଛି ସେଇ ହିସାବରେ କହିବି, ଯଦି ଭୁଲ ହେଇଯିବ କ୍ଷମା କରିଦେବେ।
ହୁଁ ହୁଁ ନାଇଁ ନାଇଁ, କିଛି ଭୁଲ ହବନି, ଯୋଉଟା ମନ ଭିତରୁ ବାହାରୁଛି ସେଇଟା କୁହ।
ତ ହଁ, ତ ସେତେବେଳେ ଫିଲ୍ମ ଆଣ୍ଡ ସବୁଥିରେ ଟିକେ ଅଲଗା, ମାନେ କ'ଣ ଗୋଟେ ରିଏଲ୍ ଷ୍ଟୋରି ଥିଲା, ଗୋଟେ ରିଏଲ୍ ଗୋଟେ ସବୁ ଜିନିଷ ରିଏଲ୍ ଭାଇବ୍ ଥିଲା ଆକ୍ଚୁଆଲି।
ହୁଁ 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 ହୁଁ
ଏବେକାର ଟିକେ ମାନେ କ'ଣ କହିଲେ, ଆଗରୁ ବି ହେଉଥିଲା କପି, ବଟ୍ ଏବେ ବି ହେଉଛି, ସେମିତି କିଛି ନାହିଁ। ବଟ୍ ଗୋଟେ ଥାଏ କି ଲୋକମାନଙ୍କୁ କିଛି ଷ୍ଟୋରି ଭିତରେ ଟ୍ୱିଷ୍ଟ ନଥାଉ, ବଟ୍ ଲୋକମାନଙ୍କୁ ସବୁବେଳେ ରିଏଲ୍ ଜିନିଷଟା ଦରକାର।
ଦରକାର।
ଧର ଯେଉଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ଗୋଟେ ଏକ୍ଜାମ୍ ଦେବାକୁ ଯାଉଛି ଆଣ୍ଡ ମୁଁ ତା'ର ସବୁ କୋଶ୍ଚିନ୍ ଆନ୍ସର୍ ଜାଣିଛି, ତ ମୋର କିଛି ଜାଣିବାର ନାହିଁ, ମୁଁ ଯିବି ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ବି ପଢ଼ିବିନି, ଆନ୍ସର୍ ଲେଖିଦେବି।
ହୁଁ ହୁଁ
କିନ୍ତୁ ଯଦି ମୁଁ ସେ କୋଶ୍ଚିନ୍ର ଆନ୍ସର୍ ନ ଜାଣିଛି ଆଣ୍ଡ ହଁ ଜାଣିଛି କି ଏଇ ସବଜେକ୍ଟରେ ଏଇ କୋଶ୍ଚିନ୍ ବୋଧେ ପଡ଼ିବ, ୟା ଭିତରୁ କ'ଣ ପଡ଼ିବ, ମୁଁ ସେଇଟା ଟ୍ୱିଷ୍ଟ ଆସିବ କି ନାହିଁ, ଦେଖିବା କ'ଣ କୋଶ୍ଚିନ୍ ପଡ଼ିବ, ମୋର ଟପ୍ ଲେଭେଲ୍ ବି ପଡ଼ିପାରେ ଯେଉଁଟା ମୁଁ କରିନପାରେ।
ହୁଁ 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 ହୁଁ।
ତ ସେଇଟାରେ କ'ଣ କି ମୋତେ ଲାଗିବ କି ନାଇଁ, କୋଶ୍ଚିନ୍ ପଢ଼ିକି ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗିବ। ଲୋକଙ୍କୁ ଏବେ ସେ ଇଣ୍ଟରେଷ୍ଟଟା ହିଁ ଲାଗୁନି, ଯେଉଁ ଜିନିଷଟା ଲାଗିଲେ ସାୟଦ ଆମେ ଲୋକମାନେ ଦେଖିପାରିବେ।
ଆଚ୍ଛା, ହୁଁ। ଟିକେ ହଲରେ ଲୋକଙ୍କ ଗହଳି ଲାଗିବ, କାହିଁକିନା ଅଧା ହଲ୍ ବି ଆଜିକାଲି ବନ୍ଦ ହେଇଗଲାଣି।
ହଁ, ଲୋକମାନେ ତ ଷ୍ଟୋରି ଆଗରୁ ଜାଣି ଦେଉଛନ୍ତି ନା, ତ ସେମାନେ ସେତିକି ମାନେ ଜାଣିପାରୁନା, ହଁ ଏଇଟା ତ ୟା ପରେ ହବ, ଆମେ କ'ଣ ଦେଖିବାକୁ ଯିବା।
ଯୋଉ ଓଲିଉଡ ଇଣ୍ଡଷ୍ଟ୍ରି କପି ପେଷ୍ଟ ଚାଲିଛି, ସେଇଟା ବି ଗୋଟେ କାରଣ କି?
ଶୁଣ, ଓନ୍ଲି ଅଲିଉଡ଼ରେ କପି ପେଷ୍ଟ ଚାଲିଛି ନୁହଁ, ଅଲ୍ ସବୁଥିରେ।
ହୁଁ ହୁଁ ହୁଁ
ତ କପି କରିବାଟା କିଛି, ମୁଁ ଧରାଯାଉ ଆପଣଙ୍କୁ କପି କରିବି, ଯଦି ମୁଁ ଆପଣଙ୍କ ଲେବୁଲ୍ ଅଧିକା ଯିବି ଖୁସି ଲାଗିବ, ସେମ୍ ଗଲେ ବି ଖୁସି ଲାଗିବ, ବଟ୍ ମୁଁ ଯଦି ତାର ତଳ ଲେବୁଲ୍କୁ ଯିବି, ସେଇଟା ସାମ୍ନା ବାଲାକୁ କେମିତି ଲାଗିବ?
ହୁଁ ହୁଁ ହୁଁ। ହଁ, ଖୁସି ଲାଗିବ,
ଭଲ ହିଁ ଲାଗିବନି।
ଭଲ ହିଁ ଲାଗିବନି।
ତ ସେମ୍ ଜିନିଷ ହିଁ ଚାଲିଛି।
ଆଚ୍ଛା, କ୍ୟାରିୟର ପାଇଁ ତ ଏତେ କଷ୍ଟ, କୃଷ୍ଣ ପାଇଁ କିଛି ପ୍ରୟାସ ହବ କି ନାହିଁ? ତମେ ଯେତେ ଯାହା କୁହ ପଛେ, ମୁଁ ତ ମାନିବିନି। ବହୁତ ଲୋକ ପ୍ରପୋଜ କରିଥିବେ, ବହୁତ ପିଲା ପ୍ରପୋଜ କରିଥିବେ, ଲୋକ ନୁହନ୍ତି। କେମିତି କ'ଣ ହ୍ୟାଣ୍ଡେଲ କରିଛନ୍ତି, କାହାକୁ ମନା କରିଛନ୍ତି? ଆଉ ବହୁତ ଜଣଙ୍କ ମନ ବି ଦୁଃଖ ହେଇଥିବ ମନା କଲା ପରେ।
ଶୁଣନ୍ତୁ, ଭଲ ପାଇବାଟା ଭୁଲ ନୁହଁ, ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ବି ଦରକାର, କାରଣ ଭଲ ପାଇବାରୁ ହିଁ ଆମେ ସମସ୍ତେ ଚାଲିଛୁ ଆଗକୁ।
ହୁଁ ହୁଁ ହୁଁ।
ଯଦି ଆମେ ଜଣଙ୍କୁ ଘୃଣା କରିବା ତ ଆମେ ବାଟ ଚାଲିପାରିବାନି ନା।
ନିଶ୍ଚିତ।
ତ ସେଇଭଳିଆ ମଣିଷ ଗୋଟେ ଜୀବନ ସାଥୀ ବହୁତ ବଡ଼ କଥା।
ହୁଁ।
ଆପଣ ମୋତେ ବହୁତ ବଡ଼ କ୍ୱେଶ୍ଚନଟେ ପଚାରିଦେଲେ।
ନାଇଁ ନାଇଁ, ବଡ଼ ନୁହେଁ।
ତ ପ୍ରପୋଜ ତ ହଁ, ମୁଁ ଧରାଯାଉ ଆପଣଙ୍କୁ ପ୍ରପୋଜ କରିବି, ମୋ ମନର କଥା କହିବି, ଏଇଟା କିଛି ଭୁଲ ନୁହଁ।
ହୁଁ ହୁଁ ହୁଁ
ତ ଜଣେ ଆସି ଜଣେ ମୋତେ ଯଦି ପ୍ରପୋଜ କରୁଛନ୍ତି, ମୁଁ ତାଙ୍କୁ thank you ହିଁ କୁହେ କି ଯାହା ହଉ ମୋତେ ଖୁସି ଲାଗେ ୟାର, ଯାହା ହଉ ମୋତେ ବି ଜଣେ ଭଲ ପାଉଛନ୍ତି।
ହୁଁ ହୁଁ।
ତ ମୋର ମନ ପସନ୍ଦ ଯଦି କହିବେ, ସେମିତି କେହି ଆସିନାହାନ୍ତି।
ଆଚ୍ଛା, ଯେ କହନ୍ତି ଯେତେବେଳେ ଜଣେ ପ୍ରପୋଜ କରେ ବିଭିନ୍ନ ମାଧ୍ୟମ, କେବେ ଚିଠି ମିଳିଛି, କେବେ ଫୁଲ ମିଳିଛି, ମାନେ ଟିକେ ତରିକା ସେୟାର କରିପାରିବ କି କିଏ କେଉଁ ଢଙ୍ଗରେ ତମକୁ ପ୍ରପୋଜ କରିଛନ୍ତି?
ହଁ, କିଛି ମିଳିନି। କାହିଁକି କହିଲେ ମିଳିନି?
କାହିଁକି
ମୁଁ ସବୁବେଳେ ମୋ ବାବାଙ୍କୁ ସ୍କୁଟିରେ ବସିକି ଯାଏ, ମୋତେ ସେ ଜିନିଷ କେବେ ମିଳି ହିଁ ନାହିଁ। ହଁ, ଦୂରରୁ ସବୁ ଲୋକ ଏମିତି ଦେଖନ୍ତି, ସରି ପିଲା ଦେଖନ୍ତି ଏମିତି।
ତାହେଲେ? କିନ୍ତୁ ମନରେ ଇଚ୍ଛା ଅଛି କାଶ କିଏ ଗୋଟେ ଚିଠି ଟିକେ ଦିଅନ୍ତା।
ରେ ଚିଠି ଟିକେ ଦିଅ, ଏଇଟା ମନରେ ଇଚ୍ଛା ଟୋଟାଲି, ପାଟିରୁ କାହିଁକି କାଢୁଛ? ସେମିତି କିଛି ନୁହଁ। ଗୋଟେ ଥାଏନି କି ଆରେ ମୋ ସାଙ୍ଗକୁ କ'ଣ ଏମିତି ପଠଉଛନ୍ତି, ମୋତେ ବି ଏମିତି ଆସିବ ନା।
ହୁଁ
ତ ମୁଁ ଭାବେ କି ଆରେ କ'ଣ ଏସବୁ ଜିନିଷ, ଇଏ ପଢ଼ାରେ ବି ଏତେ ଟାଇମ୍ ପଳାଏ। ଆଉ ସବୁଠୁ ମେନ୍ କଥାଟା ହେଉଛି ଗୋଟେ ମୁଁ ବଏଜ୍ ମାନଙ୍କୁ କେବେ ଦେଖି ହିଁ ପାରିଲିନି, ସ୍କୁଲ ଲାଇଫ୍ରେ ହଉ, କଲେଜ ଲାଇଫ୍ରେ ହଉ।
ହୁଁ ହୁଁ ହୁଁ। କାହିଁକି?
ସ୍କୁଲ ଲାଇଫ୍ରେ ଗର୍ଲସ ସ୍କୁଲ ଆଣ୍ଡ କଲେଜ ଲାଇଫ୍ରେ ଓମେନ୍ସ କଲେଜ।
ହୁଁ। ଏବେ କେମିତି କ'ଣ ଚାଲିଛି, ଏଇ ଆକ୍ଟିଂ ଲାଇନ୍କୁ କେମିତି ମ୍ୟାନେଜ୍ କରୁଛ, କ'ଣ ପଢ଼ା ପଢ଼ି ଚାଲିଛି, ଆଗକୁ ଏଇ ଆକ୍ଟିଂ ଲାଇନ୍ରେ ହିଁ କ୍ୟାରିୟର କରିବ ନା ଲାଇନ୍ ଚେଞ୍ଜ କରିବାର ଅଛି?
ତ ଫ୍ୟୁଚର୍ ପାଇଁ ମୁଁ ତ ସବୁବେଳେ କହିଛି କି ଫ୍ୟୁଚର୍ କଥା ମୁଁ କେବେ ବି ଭାବେନି ସିରିୟସଲି। ମୁଁ ସବୁବେଳେ ପ୍ରେଜେଣ୍ଟକୁ ନେଇକି ଚାଲେ, ପାଷ୍ଟକୁ ଭାବିକି ପ୍ରେଜେଣ୍ଟକୁ ନେଇକି ଚାଲେ।
ହୁଁ
ପ୍ରେଜେଣ୍ଟରେ ଏବେ ମୁଁ କାମ କରୁଛି ଆଣ୍ଡ ତା ସହିତ ପଢ଼ୁଛି ବି ବାୟୋଟେକ୍ନୋଲୋଜି।
ହୁଁ ହୁଁ।
ଆଣ୍ଡ ହଁ, ଆଗ କଥା ଯଦି କହିବେ କେଉଁଥିରେ କ୍ୟାରିୟର କରିବି, ସେଇଟା ଉପରବାଲା ଜାଣିଛି। ଯେଉଁଥିରେ ବି ହଉ ମୁଁ ଖୁସି ଅଛି।
ଓକେ, ବହୁତ ଭଲ ଲାଗିଲା। ଆଚ୍ଛା, ଘରେ କିଏ କିଏ ଅଛନ୍ତି ଆଉ ଫ୍ୟାମିଲି କେତେ ସପୋର୍ଟ କରନ୍ତି?
ଘରେ ମୋର ବହୁତ ବଡ଼ ଫ୍ୟାମିଲି ଆଣ୍ଡ ମାମା, ମୋର ବଡ଼ ମା, ବଡ଼ ବାପା ସମସ୍ତେ ଅଛନ୍ତି।
ହୁଁ ହୁଁ
ଆଣ୍ଡ ସପୋର୍ଟ କଥା କହିଲେ ମୋ ମାମା ବାବା ଫାର୍ଷ୍ଟରେ ରହିବେ ଆଣ୍ଡ ସେକେଣ୍ଡରେ ରହିବେ ମୋର ମାମୁଁ ଘର।
ହୁଁ ହୁଁ ହୁଁ
ମୋର ଅଙ୍କଲ୍ ବି ହୁଅନ୍ତୁ, ମୋ ଆଣ୍ଟି ହୁଅନ୍ତୁ, ମାଇଁ ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ସମସ୍ତେ ସପୋର୍ଟ କରନ୍ତି। ସେମିତି କିଛି ନାହିଁ କି ଏଇ ଲାଇନ୍କୁ, ହଁ କୁହନ୍ତି କି ଏଇ ଲାଇନ୍କୁ ଯେଉଁମାନେ ଆସନ୍ତି ସେମାନଙ୍କୁ ସପୋର୍ଟ ମିଳେନି, ବଟ୍ ନା, ସେଇ ଜିନିଷଟା ଆସିନି ମୋ ପାଖକୁ କେବେ ଆସିନି।
ନିଶ୍ଚିତ ଭାବେ। କିଛି ସମୟ ପୂର୍ବରୁ କହୁଥିଲ କି ବାପାଙ୍କ ସ୍କୁଟିରେ ଯାଉଥିଲି। ଜାଣିଛି ଏ କଥାଟା ମୁଁ ପଚାରିବା ଭାବୁଛି, ପଚାରିବି ନା ନାହିଁ, ଫିର୍ ବି ଟିକେ ସେୟାର କରିପାରିବ କେମିତି କ'ଣ ଥିଲା? ପିୟାଲି ଯାହାକୁ ଜୀବନର ବହୁତ ଭଲ ପାଉଥିଲେ, କ'ଣ ସେ ଇନସିଡେଣ୍ଟ ଥିଲା?
ସେଇଟା କୁହନ୍ତି କି ଓକେ, ମୁଁ ଯେତେବେଳେ ମାନେ 10thରେ ସାୟଦ ପଢ଼ୁଥିଲି, ସେତେବେଳେ 10th exam ଦେବା ପାଇଁ 3 ମନ୍ଥସ୍ ମୋର ବାକି ଥିଲା।
ହୁଁ ହୁଁ
ଆଣ୍ଡ ବହୁତ ଖୁସି ମୋମେଣ୍ଟରେ ଥିଲୁ। ଆମେ ଯାଉଥିଲୁ ବିରଜା ମନ୍ଦିର ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ସେଇ ଟାଇମ୍ରେ ଆମେ ଦେଖିବି ହିଁ ନାହୁଁ, ସେଇ ଟାଇମ୍ରେ ହିଁ ବାବାଙ୍କର ଷ୍ଟ୍ରୋକ୍ ଆଟାକ୍ କଲା।
ହୁଁ
ଆଣ୍ଡ ତାର 3 ଦିନ ପରେ ମୁଁ ଆଉ ମୋ ବାବାଙ୍କୁ ପାଇଲିନି।
ହୁଁ
ଆଣ୍ଡ ହଁ, ଏଇଟା ସବୁବେଳେ ଫିଲ୍ ହୁଏ, ବାବା ସବୁବେଳେ ମୋ ସହିତ ଅଛନ୍ତି। ଯେଉଁ କୁହନ୍ତିନି କି ବୟଫ୍ରେଣ୍ଡ କଥା କହିଦେଲେ, ସେଇ ଭଲ ପାଇବାଟା ମୋ ବାବାଙ୍କ ପାଖରୁ ହିଁ ପାଏ।
ହୁଁ।
ସେ ମୋତେ ଏତେ ଭଲ ପାଆନ୍ତି।
ନିଶ୍ଚିନ୍ତ ଭାବେ,
ଆଉ ଯଦି ବି ଭଗବାନଙ୍କ କୃପାରୁ ମୋତେ ଗୋଟେ ଜୀବନସାଥୀ ଦେବେ, ତ ମୋ ବାବାଙ୍କ ଟାଇପ୍ର ହିଁ ଦିଅନ୍ତୁ ମୋତେ, ଏତିକି ହିଁ କହିବି ବାସ୍।
ନିଶ୍ଚିନ୍ତ ଭାବେ। ଓକେ, ରିଲାକ୍ସ, କିଛି ନାହିଁ, ଭଗବାନ କୋଉଠି ନା କୋଉଠି ସାଥିରେ ଅଛନ୍ତି, ସେଥିପାଇଁ ପିୟାଲି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି।
ଅଛନ୍ତି, ଅଛନ୍ତି,
ଏମିତି ହିଁ ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ଏମିତି ଆଗକୁ ଭଲ କାମ କରନ୍ତୁ, ଭଲ ଭଲ କିଛି ନୂଆ ସରପ୍ରାଇଜ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ସିଓର ସିଓର ଦେବି।
ଆଉ କିଛି ଦର୍ଶକଙ୍କୁ କହିବା ପାଇଁ ଚାହିଁବେ, ଯୋଉଟା କହିବାକୁ ଚାହୁଁଛନ୍ତି?
ମୁଁ ଏତିକି ବାସ୍ କହିବି ଆଣ୍ଡ କାମ କରୁଛି, ଆଗକୁ ବି କରିବି।
ହୁଁ ହୁଁ
ବାସ୍ ଆପଣମାନଙ୍କ ଭଲ ପାଇବା ଦରକାର, କାରଣ ଗୋଟେ ଭଲ ପାଇବା ବିନା ଭଲ ପାଇବା ଗୋଟେ ମଣିଷ କିଛି ବି କରିପାରିବନି।
ହୁଁ।
ତ ଆପଣମାନଙ୍କ ଭଲ ପାଇବା ୱିଥ୍ ବ୍ଲେସିଂସ୍ ବି ବହୁତ ଦରକାର। ଯଦି ଗୋଟେ ଥାଏନି କି ଗୋଟେ ମଣିଷ ବାପା ମାଆଙ୍କର ଆଣ୍ଡ ଯାହା ପାଇଁ ସେ କାମ କରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ହିଁ କାମ କରୁଛି, ତ ଆପଣମାନଙ୍କର ଆଶୀର୍ବାଦ ଯଦି ନ ରହିବ ମୁଁ କିଛି ବି କରିପାରିବିନି।